Like, share and subscribe in our YouTube channel. ଆପଣମାନଙ୍କ ଭିତରୁ କେତେଜଣ ରାଜାମାନଙ୍କ ବିଷୟରେ ଶୁଣିଛନ୍ତି, ପଢ଼ିଛନ୍ତି କିମ୍ବା ଦେଖିଛନ୍ତି? ବୋଧହୁଏ ବହୁତ କମ୍। କାରଣ ଆମ ଦେଶରେ ବଡ଼ ଛୋଟ ହେଇ ପ୍ରାୟ 200 ସ୍ୱାଧୀନ ରାଜ୍ୟ ଥିଲା। ମହାରାଜା, ରାଜା, ଛୋଟା ରାଜା, ଏମିତି ଅନେକ। ସ୍ୱାଧୀନ ରାଜ୍ୟଗୁଡ଼ିକର ବିଲୋପ ପରେ କିଛି ରାଜାମାନଙ୍କ ଅବସ୍ଥା ଅତି କରୁଣ ହୋଇପଡ଼ିଲା। କିନ୍ତୁ ସାଧାରଣ ଲୋକେ ତାଙ୍କୁ ସମ୍ମାନ ଦେଉଥିଲେ। ଯଶୋଧାରା ମିଶ୍ର ଏମିତି ଗୋଟିଏ ଗପ, ଜଣେ ରାଜାଙ୍କ ଗପ, ଜଣେ ରାଜାଙ୍କ କଥା। ଏଇ ଚଳଚ୍ଚିତ୍ର କରିବା ପାଇଁ କିଛି ଘଟଣା, କିଛି ନୂଆ ଚରିତ୍ର ସୃଷ୍ଟି କରିବାକୁ ପଡ଼ିଲା ଏବଂ ନାଁ ଦିଆଗଲା ରାଜାଙ୍କ ବନ୍ଧୁକ। ଆପଣମାନେ ଏ ଚଳଚ୍ଚିତ୍ରଟିକି ଦେଖି ସାରିଲା ପରେ ଆମର ଆଶା ଆପଣ ଗପଟିକି ପଢ଼ିବେ। ଦେଖନ୍ତୁ ରାଜାଙ୍କ ବନ୍ଧୁକ, ମତାମତ ଦେବେ। How many of you have heard, seen or met a Raja, the king of the state? Perhaps very few, though there were about 200 independent kingdoms in India with Maharaja, Raja, Chota Raja. But after abolition of independent states, some of these Rajas' situation became terrible. They are almost reduced to poverty. Yasodhara Mishra wrote a story of a king, ଜଣେ ରାଜାଙ୍କ କଥା। And while we are making this short film, we added few more characters, events, and places and retitled it as Rajanko Banduko, the gun of the king. We hope after seeing this short film, you would like to read the original story, both in Odia and English. Watch the film and give your comments.
ନମସ୍କାର। ଗୋଟିଏ ରାଜାଙ୍କ ଗପ। ଏଭଳି ଜଣେ ରାଜାଙ୍କ ଗପ ଯିଏକି ରାଜା ନୁହନ୍ତି, କାହିଁକି ନା ତାଙ୍କ ପାଖରେ ରାଜ୍ୟ ନାହିଁ, କ୍ଷମତା ନାହିଁ, ଏପରିକି ସ୍ୱଚ୍ଛଳ ଭାବରେ ଚଳିବା ପାଇଁ ସମ୍ବଳ ବି ନାହିଁ। କିନ୍ତୁ ଏଇ ଛୋଟିଆ ଅଞ୍ଚଳର ଲୋକେ ତାଙ୍କୁ ଡାକନ୍ତି ରାଜା ସାହାବ, କାହିଁକି ନା ତାଙ୍କର ବାପ ଜେଜେବାପା ଏଇ ଅଞ୍ଚଳରେ ଛୋଟିଆ ରାଜ୍ୟଟିରେ ଥିଲେ ରାଜା। ଆସନ୍ତୁ ଦେଖିବା ବିଖ୍ୟାତ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ଅନନ୍ତ ମହାପାତ୍ରଙ୍କ ହାତରେ ଏହି ପ୍ରସ୍ତୁତିଟି। The story of a king, the story of such a king who has neither a kingdom nor any powers nor even sufficient means to live a comfortable life, a dignified life. And yet the people around call him Raja Saab because his forefathers used to be the rulers of this small kingdom. So let's see the story being recreated in the hands of Sri Ananta Mahapatra, the famous Film director.
Shivaprasad ବାବୁ, ଏ ପେପରଟା ରଖନ୍ତୁ। ଆପଣଙ୍କ ଗପ ପେଡ଼ିରୁ କିଛି ଗୋଟେ ନହେଲେ।
କ'ଣ ଆଉ କରିବାକୁ ହବ ଇଏ ଜଙ୍ଗଲଟା ଭିତରେ? ଏଇ ପୁରୁଣା କାଗଜଟାକୁ ଡିଟେକ୍ଟିଭ ବହି ପଢିଲା ଭଳି ପଢିବାକୁ ପଡୁଛି ଆଉ।
କ'ଣ ଆଉ କରିବା, ଏପର୍ଯ୍ୟନ୍ତ କ୍ୱାର୍ଟରଟା ରିପେୟାର ହେଲାନି। ମାସେ କାଳ ଏଇ ନିଛାଟିଆ ଡାକ ବଙ୍ଗଳାରେ ରହିବାକୁ ପଡୁଛି। ଆରେ, ଆପଣ ଗପ ପେଡ଼ିରୁ କିଛି ଗୋଟେ ଗପ ଜମାନ୍ତୁ।
ଓହୋ, ଆପଣଙ୍କୁ ସେ ଘାଇଲା ବାଘ କଥା କହିନି? ରାତି ପ୍ରାୟ 10ଟା, ହାତରେ ଲୋଡେଡ୍ ବନ୍ଧୁକ। ଗାଡ଼ିଟା ଘାଟି ରାସ୍ତା ଉପରୁ ତଳକୁ ବଢୁଛି, ଗଡୁଛି। ହଠାତ୍ ଦେଖିଲି ଦିଟା ଚକଚକ ଆଖି। ଗାଡ଼ି ଷ୍ଟାର୍ଟଟା ବନ୍ଦ କଲି, ତଳକୁ ଓହ୍ଲେଇଲି। ଆଖି ଦିଟା ବୁଲିବାକୁ ଯାଉଛି। ବାଘଟା ଜଙ୍ଗଲ ଭିତରକୁ ପଶିବାକୁ ଯାଉଛି। ନା, ଆଉ ଗୋଟେ ମିନିଟ୍ ବି ନଷ୍ଟ କରିହବନି। Fire, fire! ମୋ ଲକ୍ଷ୍ୟ କେବେ ବ୍ୟର୍ଥ ହବନି।
ତାପରେ?
ବାଘଟା ଗର୍ଜନ କରି ଘାଇଲା ହେଇ ଜଙ୍ଗଲ ଭିତରକୁ ପଳେଇଲା। ତାପରେ ଗାଡ଼ି ଷ୍ଟାର୍ଟ କଲି, ପୁଣି ତଳକୁ ଗଲି। ହଠାତ୍ ଦେଖିଲି ପାହାଡ଼ ପଛପଟୁ ସେଇ ଚକଚକ ଦିଟା ଆଖି। ହଠାତ୍ ବାଘଟା ଜିପ୍ ଉପରକୁ ଡେଇଁଲା ଆଉ ଜିପ୍ ପାରି ହେଇ ସିଧା ଯାଇ ତଳେ ପଡ଼ିଲା ରାସ୍ତାରେ। ପୁଣି ଗାଡ଼ି ମୋଡ଼ ନେଇଛି କି ନାହିଁ, ସେଇ ଜଳ ଜଳ ଦିଟା ଆଖି।
ଆପଣ ତ ଖାଲି ସବୁବେଳେ ଶିକାର ଗପ କଲେ, ଆଉ କେବେ ସିନା ବଛା ବଛା ଶିକାରୀ ଦଳଙ୍କୁ ନେଇ ଶିକାର ଟ୍ରିପ୍ଟେ କରନ୍ତେ। ଆଉ ମୋ ବନ୍ଧୁଙ୍କ କଥା କ'ଣ ହେଲା? ବୁଝିବେ ବୋଲି କହିଥିଲେ ପରା।
ଭାବିଥିଲି ରାଜା ସାହେବଙ୍କଠୁ ଆପଣଙ୍କ ପାଇଁ ଗୋଟେ ବନ୍ଧୁକ ଯୋଗାଡ଼ କରିଦେବି, ହେଲେ ସେ ଭାରି ଅଖାଡୁଆ ଲୋକ। ଆପଣ ନିଜେ ଯାଆନ୍ତୁ, ସେ ବେଶୀ ଖୁସି ହେବ। ତା ଛଡ଼ା ଆଗରୁ ସେ ଅନେକ ବନ୍ଧୁକ ବିକିଛି।
ଆଉ 2 କପ୍ ଚା ନେଇ ଆସିବ। ଶୁଣ, ରାଜା ସାହେବଙ୍କୁ ଖବର ଦେବ, କାଲି ରବିବାର ମୁଁ ତାଙ୍କ ପାଖକୁ 11ଟା ବେଳେ ଯିବି।
ତାହେଲେ ହଉ, ସନ୍ଧ୍ୟାବେଳେ କ୍ଲବରେ ଦେଖା ହବ। ଆସୁଛି।
ରାଜା ସାହେବ ଅଛନ୍ତି?
ନାହାନ୍ତି, ଶିକାରକୁ ଯାଇଛନ୍ତି।
ଏକୁଟିଆ?
ସାଙ୍ଗରେ ରାଣୀ ସାହେବା ବି ଯାଇଛନ୍ତି।
ଶଳା ବୁଢ଼ା ଚିହ୍ନୁନି କିବେ ମତେ?
ଆପଣ ନୂଆ ଆସିଛନ୍ତି ବୋଧହୁଏ। ମୁଁ ତ କେବେ ଆପଣଙ୍କୁ ଏଇଠି ଦେଖିନି।
ଦିନ ବେଳାଟାରେ ଶିକାର କୋଉଠିକି? କେତେବେଳେ ଫେରିବେ?
ହେଇ ତ ରାଜା ସାହେବ ଆସିଲେଣି।
अबे साले बूढ़ा, साइकिल लो। Welcome to our cottage. ଦରିଦ୍ର କୁଟୀରକୁ ଆପଣଙ୍କୁ ସ୍ୱାଗତ।
ଓ ମାଇ ଗଡ୍, ଏଇଟା ଯଦି ଦରିଦ୍ର କୁଟୀର ହୁଏ ତେବେ ଆପଣ ଏଠାକାର ରାଜା ସାହେବ?
May I know who are you, please?
ମୁଁ ଏଠିକାର ତହସିଲଦାର ବିକ୍ରମ ଚୌଧୁରୀ। ଏଇ ମାସେ ହେଲା ଆସିଛି। Pleased to meet you, sir.
I am pleased to meet you, sir.
ଏସବୁ ଶିକାର ଆପଣ କରୁଛନ୍ତି?
ହଁ, ମୋ ବାପା ରାଜା ସାହେବ କରିଛନ୍ତି, ଆଉ କିଛି ମୋ ଜେଜେ ବାପା ରାଜା ସାହେବ ବି କରିଛନ୍ତି। ମୋ ବାପା ରାଜା ସାହେବ କିନ୍ତୁ ଭାରି ନାମୀ ଦାମୀ ଶିକାରୀ ଥିଲେ। କେବଳ ବାଘ 130ଟା ମାରିଛନ୍ତି। ହଁ।
130? ଆପଣଙ୍କର ବି ତ ଶିକାରରେ ଆଗ୍ରହ ଅଛି। ଆଜି ଯାଇଥିଲେ ବୋଧହୁଏ ଶିକାରକୁ, ମାନେ ଶିକାରରେ ଯାଆନ୍ତି?
ହଁ, ମୁଁ ଶିକାରକୁ ଯାଏ ବେଳେବେଳେ। ନାଇଁ, ସେମିତି କିଛି କଥା ନାହିଁ, ଖାଲି ସମୟ କଟିବା ପାଇଁ, just to kill the time. ଆଜିକାଲି ଶିକାର ପ୍ରୋହିବିଟେଡ୍, ମନା।
ଆପଣଙ୍କ ବାପା ରାଜା ସାହେବଙ୍କ କଥା ମୁଁ ବହୁତ କିଛି ଶୁଣିଛି। ସେତେବେଳରେ ଆପଣଙ୍କ ଷ୍ଟେଟ୍ କଥା ତ ମନେ ନଥିବ?
ନା, ବିଶେଷ କିଛି ନୁହେଁ। ପିଲାଦିନରୁ ରାୟପୁରରେ ରାଜକୁମାର କଲେଜ, ସେଇଠୁ କେମ୍ବ୍ରିଜ, ସିନିୟର କେମ୍ବ୍ରିଜ। ଓହ, ସେ ପିଲାଦିନ ଗୁଡ଼ାକ, ଗୁଡ୍ ଓଲ୍ଡ ଡେଜ୍। ଆପଣ ଜାଣନ୍ତି, ପ୍ରିନ୍ସିପାଲ ଇଂଲିଶ ଲୋକ, damn smart chap, really very genius. ସବୁ କଥା ଟିକ୍ ନିକ୍ କରି ବୁଝଉଥିଲେ। କେତେ ଡ୍ରିଙ୍କ୍ସରେ କେତେ ବରଫ, କେତେ ସୋଡ଼ା, ଆଉ ଅନ୍ୟ ଡ୍ରିଙ୍କ୍ସ ମାନଙ୍କରେ ଲାଇକ୍ ଜିନ୍, ଭୋଡକା, ରମ୍, ଏସବୁ କେତେବେଳେ କେତେ ପରିମାଣରେ କେତେ ମାପରେ ଦିଆଯାଏ। Really, those Old days. Sorry.
No.
Take it.
Raipur ମାନେ ରାଜକୁମାର କଲେଜ ଯାଇନାହାନ୍ତି?
କେମିତି ଯାଇଥାନ୍ତି? ଦିଟା ଇମ୍ପୋର୍ଟେଡ୍ କାର୍ ବାପା ବିକିଦେଲେ।
ଓ।
ଆଉ କୋଉଥିରେ ଯାଇଥାନ୍ତି?
ତେବେ ବି ତ ଶିକାରରେ ଯାଉଛନ୍ତି।
ଶିକାର?
ହୁଁ।
ମୋ ଶ୍ୱଶୁର ସାରଙ୍ଗଧର ସାଏ ଛତିଶଗଡ଼ର ଜଣେ ପ୍ରତାପୀ ରାଜା ଥିଲେ, ବିଖ୍ୟାତ ଶିକାରୀ। ନାଁଟା ଜାଣିଥିବେ ନିଶ୍ଚୟ।
ହଁ, ଏଠିକି ଆସିବା ପରେ ଜାଣିଲି। ମୋର ବି ଶିକାର କରିବାକୁ ବହୁତ ଆଗ୍ରହ ଅଛି। ତେବେ
ବନ୍ଧୁକ ନାହିଁ?
ଶୁଣିଲି ଆପଣ ପାଖରେ କୁଆଡ଼େ ଅନେକ ଗୁଡ଼ିଏ ବନ୍ଧୁକ, ପିସ୍ତଲ। ବେଳେବେଳେ ତାକୁ ସବୁ ଡିସ୍ପୋଜ ଅଫ୍ କରିବାକୁ ଆପଣ ଇଚ୍ଛା କରନ୍ତି। ଯଦି ସେଥିରୁ ଗୋଟିଏ ମାତ୍ର ମୋତେ।
ହଁ, ନିଶ୍ଚୟ ନିଶ୍ଚୟ, ନଦେବି କେମିତି? ଆପଣ ଯେତେବେଳେ ଚାହୁଁଛନ୍ତି, it would be my pleasure.
ଏଇଟା ଟିକେ ବେଶୀ ପୁରୁଣା ଲାଗୁଛି। ଆପଣଙ୍କ ପାଖରେ ଆଉ କିଛି ନାହିଁ? ମାନେ ୟାର କ୍ୟାଟ୍ରିଜ୍ ମିଳିବା ଟିକେ ପ୍ରୋବ୍ଲେମ୍ ହେଇପଡ଼ିବ।
ଆଉ କିଛି ନାହିଁ। ଷ୍ଟେଟ୍ ଚାଲିଗଲା ପରେ ବାପା ରାଜା ସାହେବ ତ ଅନେକ କେମିତି ବାଣ୍ଟିଦେଲେ, ଆଉ କାହିଁ? ତା ଛଡ଼ା ଆର୍ମ ଲାଇସେନ୍ସ ପାଇବା ଭାରି ମୁସ୍କିଲ ହେଇଗଲାଣି, ତେଣୁ ରଖିନି। ଏ ମଡେଲର ବନ୍ଧୁକ ଆପଣ ଆଉ କୋଉଠୁ ପାଇପାରିବେ ନାହିଁ। କାଟ୍ରିଜ୍ ପାଇଯିବେ କଲିକତାରୁ, ମୁଁ ଆଡ୍ରେସ୍ ଦେଇଦେବି।
ଯଦି କିଛି ଖରାପ ନ ଭାବିବେ, if you don't mind, ଆଜି ସକାଳେ ଯେଉଁ ବନ୍ଧୁକ ନେଇ ଆପଣ ଶିକାର କରିବାକୁ ଯାଇଥିଲେ, ସେଇଟା?
ନା। ସେଇଟା ମୋର ଏକାନ୍ତ ବ୍ୟକ୍ତିଗତ, ମୁଁ ଆପଣଙ୍କୁ ସେଇଟା ଦେଇପାରିବିନି।
କ୍ଷମା କରିବେ, I am extremely sorry. ଏଇଟା ନଉଛି। ଦାମ ବିଷୟରେ?
କେତେ ଦେବେ?
ଏଇଟା ବହୁତ ପୁରୁଣା, 5ରୁ ଅଧିକା ମୁଁ ଅଫର କରିପାରୁନି। 5।
8, 8 ହେଇଯାଉ।
ଠିକ ଅଛି, 8। ଏଇଟା ମୁଁ ନେଇପାରେ? କେତେଟା କ୍ୟାଟ୍ରିଜ୍ ଯୋଗାଡ଼ କରି ଆପଣ ପଠେଇଦେବେ। କାଲି ସକାଳେ ମୁଁ ପଠେଇଦେବି। 800 ଟଙ୍କା।
8,000 ଟଙ୍କା।
8,000 ଟଙ୍କା ମାନେ ଏଇ ପୁରୁଣା ଆବସୋଲ୍ୟୁଟ୍ ବନ୍ଧୁକ ପାଇଁ 8,000 ଟଙ୍କା? ତାହେଲେ ଥାଉ। ଶିକାର କରିବା ଉଦ୍ଦେଶ୍ୟରେ ବନ୍ଧୁକଟା ମୋର କିଣିବାକୁ ଇଚ୍ଛା ହେଉଥିଲା। ଏ ସିପାହୀ ବିଦ୍ରୋହ ବେଳର ବନ୍ଧୁକ ନେଇ କ'ଣ ମୁଁ ଶିକାର କରିପାରିବି? ଆଣ୍ଟିକ୍ ଜିନିଷ ଭାବି ଖାଲି ସାଇତି ରଖିବାକୁ ଇଚ୍ଛା ହେଉଥିଲା। 8,000 ଟଙ୍କା।
ଭଲ କଥା, ଏମିତିରେ ବି ମୋର ବି କାହାକୁ ବିକିବାର ବା ଦବାର ଆଦୌ ଇଚ୍ଛା ନଥିଲା। କେବଳ ଆପଣ ମାଗିଲେ ବୋଲି।
ନମସ୍କାର। ଆପଣ ଏଠି? ମତେ ଡକେଇ ଦେଇ ପାରିଥାନ୍ତେ।
ଏଇ ବାଟ ଦେଇ ଯାଉଥିଲି, ଭାବିଲି ଟିକେ ଦେଖା କରି ଆସେ।
ବହୁତ ଖୁସି ହେଲି। Very kind of you. ଆସ।
ନାଇଁ, ବ୍ୟସ୍ତ ହବାର କିଛି ନାହିଁ। ସରି, ମୁଁ ପରେ କେବେ ଆସିବି।
ନାଇଁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
I am very sorry. କାଲି ଆପଣଙ୍କୁ ନିରାଶ କରିବାର ଇଚ୍ଛା ମୋର ଆଦୌ ନଥିଲା। I Hope ଆପଣ ମୋତେ ଭୁଲ ବୁଝିବେନି।
ଆରେ ନାଇଁ, ଏଥିରେ ଭୁଲ ବୁଝିବାର କ'ଣ ଅଛି? ଆପଣ ହେଲେ ରାଜା ଲୋକ, ଆଉ ଆମ ଭଳିଆ ଚାକିରିଆ ଲୋକଙ୍କ ପାଇଁ 8,000 ଟଙ୍କା ଦେଇ ବନ୍ଧୁକ କିଣିବା ଅସମ୍ଭବ।
ତଥାପି ଆପଣ ବନ୍ଧୁକଟିକୁ ପସନ୍ଦ କରିଥିଲେ, ଆଗ୍ରହ କରିଥିଲେ ନବାକୁ। ଆପଣଙ୍କ କଥା ରହୁ, ମୋ କଥା ବି ରହୁ। ମୋର ବା କଣ ହବ, ପଡ଼ି ପଡ଼ି କଳଙ୍କ ଲାଗିଯିବ। ଆପଣ ସେଇଟାକୁ ନିଅନ୍ତୁ।
ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିବି କିଛି ଭାବି ପାରୁନି।
ଆପଣ ଅଫିସର ଭାବେ ଆମ ଏଠିକି ଆସିଛନ୍ତି, ମୁଁ ଆପଣଙ୍କ ପାଇଁ କଣ କରିପାରୁଛି? ମୋ ବାପା ସାହେବଙ୍କ ସମୟରେ ଆପଣ ଆମ ଇଷ୍ଟେଟରେ ଗେଷ୍ଟ ହିସାବରେ ରହିଥାନ୍ତେ। ଗତକାଲିର ଘଟଣା ପାଇଁ ମୁଁ ବହୁତ ଲଜ୍ଜିତ। ଆପଣ ବନ୍ଧୁକଟିକୁ ନବାକୁ ଚାହିଁଥିଲେ, ଅଥଚ ମୁଁ ଆପଣଙ୍କୁ ବନ୍ଧୁକଟା ଦେଇପାରିଲିନି। ମୁଁ ଆପଣଙ୍କ ପାଇଁ ବନ୍ଧୁକଟା ପଠେଇ ଦଉଛି।
ପୁରାପୁରି ସଫା କରିଦେଇଛି, ଅଏଲିଂ ବି କରିଦେଇଛି ସାର୍। ରାଜା ସାହେବ କେଟିଜ ବି ପଠେଇଛନ୍ତି ହଜୁର।
ଏଥର ପସନ୍ଦ ତ?
ଆପଣ ଦେଖନ୍ତୁ, ରାତି ସାରା କାଲି ମୁଁ ବହୁତ ଚିନ୍ତା କରିଛି। ଆଗ୍ରହ ସିନା ମୁଁ ଆପଣଙ୍କୁ ହଁ କହିଦେଲି, ହେଲେ ଯେତିକି ଦରମା ପାଉଛି ସେତିକିରେ ମୋ ପରିବାର ପୋଷିବା ସହିତ ଏଠିକା ଖର୍ଚ୍ଚ ବି ଅଛି। 800 ଟଙ୍କା ବହୁତ ବେଶୀ ହେଇଯାଉଛି। 500 ଟଙ୍କା ଯଦି ହେଇ।
ଆପଣଙ୍କର ଯେତିକି ଖୁସି ସେତିକି ଦିଅନ୍ତୁ, କିଛି ଭାବନ୍ତୁନି। ମୁଁ ଦୁଃଖିତ ଯେ ଏଇଟା ଆପଣଙ୍କୁ ଉପହାର ହିସାବରେ ଦେଇପାରିଲିନି।
I grateful, କିନ୍ତୁ
କେବେ ଶିକାରକୁ ଯିବେ?
ହଁ?
ଆଉ କ୍ଲବକୁ ଯିବେନି?
ଧନ୍ୟବାଦ ରାଜା ସାହେବ।
କୋଉ ରାଜା ନେବେ ବିକ୍ରମ ବାବୁ? କଳା ପାନ ନା ନାଲି ପାନ ନା ପ୍ରକୃତ ରାଜାକୁ ତ ଆପଣ ହାତେଇ ସାରିଲେଣି।
ହଁ, ମାନେ?
ଖାସ୍ ରାଜା ସାହେବ ଗୋଟେ ପରି ଆପଣ ଠକିଗଲେ।
ମାନେ କଣ କହୁଛନ୍ତି ଆପଣ ହରିଶ ବାବୁ?
ସେ ଶଳା ରାଜାଟା ସେ ପୁରୁଣା ବନ୍ଧୁକଟା ଦେଇ 8000 ଟଙ୍କା ମାରିନେଲା।
8000 ଟଙ୍କା କିଏ କହିଲା ଆପଣଙ୍କୁ?
ସେଇ ରାଜାର ବେଟା, ଆପଣଙ୍କର ରାଜା ସାହେବ। ମୋ ଟଙ୍କା ବି ବାକି ଅଛି।
500।
ଠିକ ଆଜ୍ଞା, 500ରୁ ପଇସା ଟିକେ ବି ଅଧିକା ଦେବେନି, ବୁଝିଲେ? ସେ ବନ୍ଧୁକର ମୂଲ୍ୟ ଏମିତି କେତେ ଟଙ୍କା ହବ କି? ୟା ପୂର୍ବରୁ କେତେ କେତେ ଭଲ ବନ୍ଧୁକ ଭଲ ଶସ୍ତାରେ କେତେ ଲୋକ ନେଇଛନ୍ତି, ବୁଝିଲେ? ଏ ଦରଦାମ 10,000 ଟଙ୍କାରୁ ଆରମ୍ଭ କରେ। ଦେଶୀ ଠରାର ପିଇ ପିଇ ଯେତେବେଳେ ଟିକେ ବିଲାତି ପିଇବାକୁ ଇଚ୍ଛା ହୁଏ, ସେ ଉଆସରୁ କଣ ଗୋଟାଏ ବିକି ଦିଏ, ବୁଝିଲେ? ଆଉ ବିକିବାକୁ ଲୋକ, କିଣିବାକୁ ଲୋକ ଠିକ ହେଲେ ତ ପୁଣି ଆପଣ ମିଳି ଯାଇଛନ୍ତି। ଆଉ ନିଅନ୍ତୁ, ଗୋଟାଏ ନୁହେଁ, ଦିଟା ନୁହେଁ, ତିନି ତିନିଟା ରାଜା।
ସରି।
ବନ୍ଧୁକଟା ଆପଣଙ୍କୁ ଦେଇପାରିଲିନି, ଏଇଟା ମୋ ପାଇଁ ବଡ଼ ଲଜ୍ଜାର କଥା। ତେବେ ଆପଣଙ୍କ ମୋ ଭିତରେ ଯୋଉ ବନ୍ଧୁତା ହେଲା, ଏଇଟା ମୋ ପାଇଁ ଖୁସିର କଥା। ତେବେ ଆମ ଭିତରର କଥା ନିଶ୍ଚୟ କେହି ଯଦି
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ଏକଥା ମୁଁ କାହାରିକି କହିବିନି, କେହି ଜାଣିବେନି।
ତେବେ ମୁଁ ଯଦି ଏଇ ଦନ୍ଦରା ବନ୍ଧୁକରେ ଆପଣଙ୍କୁ ଗୁଳି କରିଦିଏ? ବନ୍ଧୁକଟିକୁ ଆପଣଙ୍କୁ ଉପହାର ଦେଇପାରିଲିନି ବୋଲି ସେଥିପାଇଁ ମୁଁ ବଡ଼ ଲଜ୍ଜିତ ଆଉ ଦୁଃଖିତ। ଆପଣ ନିଶ୍ଚୟ ଅସ୍ୱୀକାର କରିବେନି, ବନ୍ଧୁକର ଦାମ 500 ଟଙ୍କା ନୁହେଁ, ତାଠାରୁ ଅନେକ ବେଶୀ। ବନ୍ଧୁକର ଦାମ ଯଦି 8000 ଟଙ୍କା ଆପଣ କୁହନ୍ତି, ତାହେଲେ ମୁଁ
ବନ୍ଧୁକର ଦାମ 500 ଟଙ୍କାରୁ ଅଧିକ ବୋଲି ସମସ୍ତେ ଜାଣନ୍ତି, କେବଳ ମୁଁ ନୁହେଁ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ଏ ବନ୍ଧୁକଟି ଆପଣ ମୋତେ ଉପହାର ସ୍ୱରୂପ ଦେଇଛନ୍ତି ବୋଲି ମୁଁ ସମସ୍ତଙ୍କୁ କହିବି, ସେଇ ବିଶ୍ୱାସ ଆପଣ ରଖନ୍ତୁ।
Like, share and subscribe in our YouTube channel.